ମୋ ଝିଅକୁ ମାଗିଥିଲେ ନ୍ୟୁଡ୍ ଫଟୋ, ଏଭଳି କିଛି କହି ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି ଅଭିନେତା ଅକ୍ଷୟ କୁମାର। ବର୍ତ୍ତମାନ ସାଇବର କ୍ରାଇମକୁ ନେଇ ଅନେକ ମାମଲା ସାମ୍ନାକୁ ଆସିଛି। ଅନେକ ଏହାର ଶିକାର ହେଉଥିବା ବେଳେ କାହାର ଆକାଉଣ୍ଟ ଖାଲି ହେଇଯାଉଛି ତ ଆଉ କିଏ ଠକାମିର ଶିକାର ହେଉଛି। ତେବେ ସାଇବର କ୍ରାଇମକୁ ନେଇ ସଚେତନତା ମାସ ଆରମ୍ଭ ହୋଇଥିବା ବେଳେ ମୁମ୍ବାଇର ରାଜ୍ୟ ପୋଲିସ ମୁଖ୍ୟାଳୟରେ ଉଦ୍ଘାଟନୀ ସମାରୋହ ହୋଇଥିଲା, ଯେଉଁଥିରେ ବଲିଉଡ ଅଭିନେତା ଅକ୍ଷୟ କୁମାର ଯୋଗ ଦେଇଥିବା ବେଳେ ସାଇବର କ୍ରାଇମକୁ ନେଇ ନିଜ ଝିଅ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସେ କହିଛନ୍ତି, ପିତାମାତାଙ୍କୁ ସେମାନଙ୍କ ପିଲାମାନଙ୍କ ଅନଲାଇନ ସୁରକ୍ଷା ପ୍ରତି ସତର୍କ ରହିବାକୁ ଅନୁରୋଧ କରିବା ସହ ମହାରାଷ୍ଟ୍ର ସରକାରଙ୍କୁ ମଧ୍ୟ ଆପିଲ କରିଛନ୍ତି। ଅଭିନେତା ତାଙ୍କର 13 ବର୍ଷୀୟ ଝିଅର ଏକ ଭିଡିଓ ଗେମ୍ ଖେଳୁଥିବାର ବିଚଳିତକର ବାସ୍ତବ ଜୀବନର ଘଟଣା ସେୟାର କରିଛନ୍ତି, ଯାହାଦ୍ୱାରା ପିଲାଙ୍କ ମଧ୍ୟରେ ସାଇବର ଅପରାଧର ବର୍ଦ୍ଧିତ ବିପଦକୁ ଉଜାଗର କରିଛନ୍ତି। ଅଭିନେତା ମନେ ପକାଇ କହିଛନ୍ତି, କିଛି ମାସ ପୂର୍ବରୁ ତାଙ୍କ ଝିଅ ଏକ ଅନଲାଇନରେ ଭିଡିଓ ଗେମ୍ ଖେଳୁଥିବା ସମୟରେ ଜଣେ ଅଜଣା ବ୍ୟକ୍ତିଙ୍କ ସଂସ୍ପର୍ଶରେ କିପରି ଆସିଥିଲେ, ତାହା ସମସ୍ତଙ୍କ ସାମ୍ନାରେ ବର୍ଣ୍ଣନା କରିଛନ୍ତି। ସେ କହିଥିଲେ, "ମୁଁ ଆପଣଙ୍କୁ କିଛି ମାସ ତଳେ ମୋ ଘରେ ଘଟିଥିବା ଏକ ଛୋଟ ଘଟଣା କହିବାକୁ ଚାହୁଁଛି। ମୋ ଝିଅ ଏକ ଭିଡିଓ ଗେମ୍ ଖେଳୁଥିଲା। କିଛି ଭିଡିଓ ଗେମ୍ ଅଛି ଯାହାକୁ ଆପଣ କାହା ସହିତ ବି ଖେଳିପାରିବେ। ଜଣେ ଅଜଣା ବ୍ୟକ୍ତିଙ୍କ ସହିତ ଖେଳୁଥିବା ବେଳେ ତାକୁ କିଛି ମେସେଜ ଆସିଥିଲା, ଯାହାର ସେ ଜବାବ ଦେଇଥିଲା। ତେବେ ପ୍ରଥମ ମେସେଜ ଥିଲା, ତୁମେ ପୁରୁଷ ନା ମହିଳା? ତେଣୁ ସେ ମହିଳା ବୋଲି ଉତ୍ତର ଦେଲା। ଏହାପରେ ଆଉ ଏକ ମେସେଜ ଆସିଥିଲା, ତୁମେ କଣ ତୁମର ନ୍ୟୁଡ୍ ଫଟୋ ପଠାଇ ପାରିବ କି? ଏହାପରେ ମୋ ଝିଅ ଏସବୁକୁ ବନ୍ଦ କରି ମୋ ସ୍ତ୍ରୀକୁ ଯାଇ କହିଥିଲା। ଏଇଭଳି ଭାବେ ଏହିପରି ଜିନିଷ ଗୁଡ଼ିକ ଆରମ୍ଭ ହୋଇଥାଏ। ଏହା ସାଇବର ଅପରାଧର ଏକ ଅଂଶ ଅଟେ।" ସେ ଆହୁରି ମହାରାଷ୍ଟ୍ର ସରକାରଙ୍କୁ ଆପିଲ କରିଛନ୍ତି ଯେ ପ୍ରତି ସପ୍ତାହରେ ପିଲାଙ୍କର ସାଇବର ପିରିୟଡ ନାମକ ଏକ ପିରିୟଡ ହେବା ଉଚିତ, ଯେଉଁଥିରେ ପିଲାମାନଙ୍କୁ ଏ ବିଷୟରେ ବୁଝାଇବା ଉଚିତ, ଯାହା ଫଳରେ ସେମାନେ ଏସବୁ ବିପଦରୁ ଦୂରେଇ ରହିବେ। Bureau report, news Odia.